ଦେଶରେ ମାଡ଼ି ଚାଲିଛି କରୋନା। ଦିନକରେ 1007 ମୃତ୍ୟୁ, 64,500 ଆକ୍ରାନ୍ତ। ଦେଶରେ ମୃତ୍ୟୁ ସଂଖ୍ୟା 48,000 ଉପରେ, ମୋଟ ଆକ୍ରାନ୍ତ 25 ଲକ୍ଷ ମୁହାଁ। ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ। ଆରଟିପିସିଆର, ଆଣ୍ଟିଜେନ୍ ଓ ଟ୍ରୁନଟ୍କୁ ମିଶାଇ ଦିନକରେ 42,761 ଟେଷ୍ଟ। ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଟିକେ କମିବା ପରେ ମାଲକାନଗିରିରେ ଆଜି ସକାଳୁ ପୁଣି ବଢ଼ିଲା ବର୍ଷା। ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ପୋଲ ଉପରେ ପାଣି ଯୋଗୁଁ ମାଲକାନଗିରିରୁ କାଲିମେଳାକୁ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ଆଠଗଡ଼ ମାଧପୁରରେ ରାସ୍ତା ଉପରେ 3 ଫୁଟର ପାଣି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 2 ଦିନ ଯାଏ ବର୍ଷା। ଆଗାମୀ 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଆଜି ରାଜସ୍ଥାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେପିର ଘୋଷଣା ପରେ ସରକାରଙ୍କ କାଉଣ୍ଟର ରଣନୀତି। ଆସ୍ଥା ଭୋଟ ଲୋଡ଼ିବେ ଗେହଲଟ ସରକାର। ହ୍ୱିପ୍ ଜାରି କଲା ବିଏସ୍ପି। ହିଂସା ପରେ ବାଙ୍ଗାଲୋରରେ ଫେରୁଛି ସ୍ୱାଭାବିକ ସ୍ଥିତି। ସ୍କାନରରେ ଏସ୍ଡିପିଆଇ ନାମକ ସଂସ୍ଥା। ଏହି ସଂସ୍ଥା ହିଂସାକୁ ଉସ୍କାଇଥିବା ଅଭିଯୋଗ। ବ୍ୟାନ୍ କରିବାକୁ ଦାବି କଲା ବିଜେପି। ଧୀରେ ଧୀରେ ଭୁଷୁଡୁଛି ଲାଲ ଦୁର୍ଗ। ଛତିଶଗଡ଼ ଦାନ୍ତେୱାଡ଼ାରେ ଆତ୍ମସମର୍ପଣ କଲା 16 ନକ୍ସଲ। ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି। ଆତ୍ମନିର୍ଭରଶୀଳ ହେବାକୁ ସମସ୍ତଙ୍କୁ ଦିଆଯିବ ତାଲିମ। ଏବଂ ଆସନ୍ତାକାଲି ସ୍ୱାଧୀନତା ଦିବସ। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ହେବ ରାଜ୍ୟସ୍ତରୀୟ ପରେଡ୍। କୋଭିଡ ପାଇଁ ନିରାଡମ୍ବରରେ ପାଳନ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।